ହାଜତ ଭିତରେ ଝଗଡ଼ା ଲାଗିଲେ ରମା ଆଉ ଲିପିକା। ଦର୍ଶକ ବନ୍ଧୁ, ଯେତେବେଳେ ସହଦେବର ହତ୍ୟା ମାମଲାରେ ଲିପିକାକୁ ପୂର୍ବରୁ ଗିରଫ କରି ହାଜତରେ ରଖାଯାଇଥିଲା, ଏବେ ରମା ନିଜେ ଆତ୍ମସମର୍ପଣ କରି ଜେଲକୁ ଚାଲିଯାଇଥିଲା। ପରେ ଲିପିକା ଏବଂ ରମାକୁ ଜେଲର ହାଜତ ଭିତରେ ରଖାଯାଇଛି। ଆଉ ରାତିରେ ଏହି ଲିପିକା ଏବଂ ରମା ଦୁଇ ଜଣ ଭିତରେ ଝଗଡ଼ା ଲାଗିଥିବା କଥା ଆଲୋଚନା ହେଉଛି। ହଁ ଆଜ୍ଞା, ଗତ ଜାନୁଆରୀ 8 ତାରିଖର ଘଟଣା, ଯେତେବେଳେ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକଙ୍କ ମୁଣ୍ଡ ହାଣି ହତ୍ୟା କରାଯାଇଥିଲା, ସେତିକିବେଳେ ବାଇକ୍ ଉପରେ ପଛରେ ବସିଯାଇଥିବା ଏହି ଲିପିକାକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପରେ ଲିପିକା ପୋଲିସ ଆଗରେ ସବୁକିଛି ସତ କହିଦେଇଥିଲା। ଆଉ ଆମକୁ ଏହି ରମା ମାଉସୀ ସହଦେବକୁ ମାରିବାକୁ ସୁପାରି ଦେଇଥିଲା ବୋଲି ଲିପିକା କୁଆଡ଼େ ପୋଲିସ ଆଗରେ ଜଣାଇଥିଲା, ଯାହାଫଳରେ ସମସ୍ତଙ୍କୁ ଗିରଫ କଲା ପରେ ପୋଲିସ ଏହି ରମାକୁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଥିଲା। କିନ୍ତୁ ରମା ନିଜେ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିଲା ଆଉ ରମାକୁ ନେଇ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଥିଲା। ପରେ ଦର୍ଶକ ବନ୍ଧୁ, ଏ ନେଇ ରମା ମୁଁ ନିର୍ଦ୍ଦୋଷ ବୋଲି ପୋଲିସ ଆଗରେ କାନ୍ଦି କାନ୍ଦି କହିଥିଲେ ମଧ୍ୟ ପୋଲିସ ରମାକୁ ଗିରଫ କରି ହାଜତରେ ପୁରାଇଥିଲା, ଯାହାଫଳରେ ମୋ ନାଁରେ ମିଛ କହୁଛି କହି ଲିପିକା ଏବଂ ରମା ଏବେ କୁଆଡ଼େ ଝଗଡ଼ା ଲାଗିଛନ୍ତି। ହଁ ଆଜ୍ଞା, ସହଦେବର ହତ୍ୟା ଘଟଣା କଥା ଆଜି ପର୍ଯ୍ୟନ୍ତ 7 ଜଣ ଅପରାଧୀ ପୋଲିସ ହାତରେ ଧରାପଡ଼ିଛନ୍ତି। 6 ଜଣକୁ ପୋଲିସ ଖୋଜି ଖୋଜି ଗିରଫ କରିଥିଲା, ଆଉ ଜଣେ ରମା ନାୟକ ଯିଏ ଚାଲି ଚାଲି ଆସି ପୋଲିସ ହାତରେ ଧରା ଦେଇଥିଲା, ଯାହାଫଳରେ ସମୁଦାୟ 7 ଅପରାଧୀଙ୍କୁ ପୋଲିସ ସହଦେବର ହତ୍ୟା ମାମଲାରେ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଖୁବ୍ ଶୀଘ୍ର ରମା ନାୟକକୁ କୋର୍ଟ ଚାଲାଣ କରାଯିବାକୁ ମଧ୍ୟ ପୋଲିସ ଯୋଜନା କରିଛି। ତେବେ ତା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି କି ଲିପିକା ଯେତେବେଳେ ଗିରଫ ହେଇଥିଲା, ସେତିକିବେଳେ ରମାର ନାଁ କହିଥିଲା ଆଉ ନିଜେ ବଞ୍ଚିବାକୁ ଯାଇ ସବୁତିକ ଦୋଷ ଲିପିକା ରମା ମାଉସୀର ମୁଣ୍ଡରେ ଲଦି ଦେଇଥିଲା, ଯାହାଫଳରେ ପୋଲିସ ସତ ଭାବି ରମାକୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଖୋଜିବାରେ ଲାଗିଥିଲା। ଶେଷରେ ରମା ନିଜକୁ ନିର୍ଦ୍ଦୋଷ ବତାଇ ଯେତେବେଳେ ଚାଲି ଚାଲି ଯାଇ ମଞ୍ଚେଶ୍ୱର ଥାନା ପୋଲିସ ଆଗରେ ନିଜକୁ ସରେଣ୍ଡର କରିଦେଇଥିଲା, ସେତିକିବେଳେ ପୋଲିସ ରମାକୁ ଗିରଫ କରି ହାଜତରେ ପୁରାଇଥିଲା। ଆଉ ମୋ ନାଁରେ ମିଛ ଅଭିଯୋଗ କରିଥିବା ନେଇ, ମୋ ନାଁରେ ପୋଲିସ ଆଗରେ ମିଛ କହିଥିବା ନେଇ ରମା ଏବଂ ଲିପିକା ହାଜତ ଭିତରେ ଝଗଡ଼ା ଲାଗିଥିବା କଥା ଆଲୋଚନା ହେଉଛି। ଆଉ ଦୁହିଁଙ୍କ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ ଏବାର ଓଡ଼ିଆ।